ପୋଲିସ ଏନକାଉଣ୍ଟର କରିଛି ଝାରସୁଗୁଡ଼ାରେ। ଯାହା ସୂଚନା ଆସୁଛି, ଦୁର୍ଦ୍ଦାନ୍ତ ଅପରାଧୀକୁ ଏନକାଉଣ୍ଟର କରାଯାଇଛି ଏବଂ ପୋଲିସ ସିଧାସଳଖ ଇଏ ମେସେଜ ଦେବା ପାଇଁ ଚାହୁଁଛି, ଯଦି ଅପରାଧୀମାନେ ଏଭଳି ଭାବରେ ଅପରାଧ ଘଟାଇବେ ତାହେଲେ ପୋଲିସ ଚୁପ୍ ବସିବ ନାହିଁ, ଏନକାଉଣ୍ଟର ପରେ ଏନକାଉଣ୍ଟର କରିବ।
ଦେଖନ୍ତୁ ସନ୍ଧ୍ୟା, ନିଶ୍ଚିତ ଭାବରେ ଯେଉଁ ଅଙ୍କିତ ଘୋଷକୁ ଏନକାଉଣ୍ଟର କରାଯାଇଛି, ଏହା ହିଁ ଗୋଟେ ପ୍ରକାର ପୋଲିସର ଆଭିମୁଖ୍ୟକୁ ଗୋଟେ ପ୍ରକାର ସ୍ପଷ୍ଟ କରିଦେଇଛି ଅପରାଧୀଙ୍କ ମାନଙ୍କ ମଧ୍ୟରେ ଯେ ଯଦି କୌଣସି ଅପରାଧୀ ଅପରାଧ ଘଟେଇବ, ତେବେ ତାଙ୍କ ବିରୁଦ୍ଧରେ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ନେବା ପାଇଁ ମଧ୍ୟ ପୋଲିସ ପଛଘୁଞ୍ଚା ଦେବ ନାହିଁ। କିନ୍ତୁ ଆମେ କିଛି ଅପଡେଟ୍ ଦେବା ପାଇଁ ଚାହିଁବୁ ସନ୍ଧ୍ୟା ଯେ ଯେଉଁ ଅଙ୍କିତ ଘୋଷ ଅଛନ୍ତି, ସେ 2021 ମସିହାରେ ସେ ଯେତେବେଳେ ଅପରାଧର ଦୁନିଆକୁ ପାଦ ଥାପିଥିଲା, 2026 ପହଞ୍ଚୁ ପହଞ୍ଚୁ ତା ନାଁରେ ପୋଲିସ ପାଖରେ 7ଟି ସଙ୍ଗୀନ ମାମଲା ରହିଛି। ସେଥିରେ ବନ୍ଧୁକ କାରବାର କଥା ହଉ, ହତ୍ୟା କଥା ହଉ, ଡକାୟତି କଥା ହଉ, ଏପରି ସଙ୍ଗୀନ ମାମଲା ଗୁଡ଼ିକ ଅଙ୍କିତ ଘୋଷଙ୍କ ପାଖରେ ରହିଛି। ତା ବିରୁଦ୍ଧରେ ସବୁଠୁ ବଡ଼ କଥା ହେଉଛି ଯେ ବାରମ୍ବାର ଯେତେବେଳେ ତା ନାଁରେ କେସ୍ ହେଉଥିଲା, ତାପରେ ସେ ଯାଇକି କୋର୍ଟରୁ ବେଲ୍ରେ ବାହାରୁଥିଲା। ବେଲ୍ରେ ବାହାରିବା ପରେ ସେ କଣ୍ଡିସନାଲ ବେଲ୍ରେ ଥିବା ସତ୍ତ୍ୱେ ପୁଣି ଅପରାଧ ଘଟାଉଥିଲା। ତେବେ ଯଦି ଆପଣ ମୋଟାମୋଟି ଭାବରେ ଦେଖିବେ, ତେବେ ଆଇନ କାନୁନକୁ ସିଧାସଳଖ ଚ୍ୟାଲେଞ୍ଜ କରୁଥିଲା ଅଙ୍କିତ ଘୋଷ। ଯେତେବେଳେ ସେ କଣ୍ଡିସନାଲ ବେଲ୍ରେ ଥାଇକି କୌଣସି ସେ ଥାନାକୁ ମଧ୍ୟ ପହଞ୍ଚୁ ନଥିଲା ଯେତେବେଳେ ସେ ସିଗ୍ନେଚର ମାରିବାକୁ ହୁଏ। ଏପରିକି ଯେତେବେଳେ ବାରମ୍ବାର କୋର୍ଟ ତା ବିରୁଦ୍ଧରେ ନୋଟିସ୍ ଜାରି କରୁଥିଲା, ତେବେ ବି ସେ କୋର୍ଟରେ ହାଜର ହେଉନଥିଲା। ତେଣୁ କୋର୍ଟ ଗୋଟେ ପ୍ରକାର ପୋଲିସକୁ ଗୋଟେ ୱାରେଣ୍ଟ ପାଇଁ ଗୋଟେ ଇସ୍ୟୁ କରାଯାଇଥିଲା ଏବଂ ଅଙ୍କିତ ଘୋଷକୁ କିପରି ଭାବରେ ଗିରଫ କରାଯିବ ତା ନେଇକି ମଧ୍ୟ କୋର୍ଟ ଗୋଟେ ପ୍ରକାର ଇନଷ୍ଟ୍ରକ୍ସନ ଦେଇଥିଲା ବ୍ରଜରାଜନଗର ପୋଲିସ, ଓରିଏଣ୍ଟ ପୋଲିସକୁ। ଏବଂ ଏଇ ନେଇକି ଯେତେବେଳେ ଜିଲ୍ଲା ପୋଲିସ ଗୋଟେ ଟିମ୍ ଗଠନ କରିଥିଲା ଅଙ୍କିତ ଘୋଷକୁ ଗିରଫ କରିବା ପାଇଁ, ସେହି ସମୟରେ ପୋଲିସକୁ ସୂଚନା ମିଳିଥିଲା ଯେ ବ୍ରଜରାଜନଗରର ଇବ ନଦୀର ଯେଉଁ ଘାଟ ଅଛି, ସେଇଠି ଅଙ୍କିତ ଏବଂ ତାଙ୍କର କିଛି ସହଯୋଗୀ ସେଠି ଉପସ୍ଥିତ ଅଛନ୍ତି। ସେହି ସମୟରେ ବ୍ରଜରାଜନଗର ପୋଲିସ ଯେତେବେଳେ ଅଙ୍କିତକୁ ଧରିବା ପାଇଁ ସେଠିକି ଯାଇଥିଲା, ସେତେବେଳେ ପୋଲିସକୁ ସେ 5 ରାଉଣ୍ଡ ଗୁଳି ମାରିଥିଲା ଏବଂ ଏଥିରେ ପୋଲିସ ମଧ୍ୟ 4 ରାଉଣ୍ଡ ଫାୟାରିଂ କରିଥିଲା, ଯାହାର ଗୋଟିଏ ଗୁଳି ଅଙ୍କିତର ଗୋଡ଼ରେ ବାଜିଛି ଏବଂ ପରବର୍ତ୍ତୀ ସମୟରେ ଯଦି କହିବେ ତେବେ ତାର ସହଯୋଗୀମାନେ ଫେରାର ହେଇଯାଇଥିଲେ।
ନିହାତି ଭାବରେ ମୁକେଶ, ଯେଉଁ ସୂଚନା ଆପଣ ରଖୁଥିଲେ, ପୋଲିସ ଏନକାଉଣ୍ଟର କରିଛି ଏବଂ ଦୁର୍ଦ୍ଦାନ୍ତ ଅପରାଧୀ ଗୋଡ଼ରେ ଗୁଳି ବାଜିଛି। ୟାର ଭିତରେ ଗୋଟେ କଥା ପୋଲିସ ବୟାନ କରିବା ପାଇଁ ଚାହୁଁଛି ବା ମେସେଜ ଦେବା ପାଇଁ ଚାହୁଁଛି, ଯେଉଁମାନେ ଏଭଳି ଭାବରେ ଅପରାଧ ସହିତ ଜଡ଼ିତ ଅଛନ୍ତି, ଅପରାଧକୁ ତୁରନ୍ତ ଛାଡ଼, ନହେଲେ ଏପରି ଭାବରେ ଏନକାଉଣ୍ଟର କରାଯିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଅପଡେଟ୍ ପାଇଁ ମୁକେଶ।